ଧର୍ମେନ୍ଦ୍ର କହିଲେ, ଆପଣଙ୍କ ଦଳର ଯିଏ ମୁଖିଆ ସେ କହୁଛନ୍ତି ମୁଁ ଗୋଟିଏ ବଦମାସ, ମୁଁ କୁଳାଙ୍ଗାର, ମୁଁ ଓଡ଼ିଶାବାସୀଙ୍କର ମୁଣ୍ଡ କେବେ ତଳକୁ କରିନାହିଁ। ଆପଣଙ୍କ ଦଳର ମାନେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଦଳର ମୁଖିଆ କିଛି ପିଲାଙ୍କୁ ତାଙ୍କ ପଛରେ ଲଗେଇ ଦେଇଛନ୍ତି, ଯେଉଁମାନେ ଏୟାରପୋର୍ଟରେ ଧର୍ମେନ୍ଦ୍ର ଗୋ ବ୍ୟାକ୍ ବୋଲି କହୁଥିଲେ। ଏସବୁ କଥାକୁ ପ୍ରସନ୍ନ ଆଚାର୍ଯ୍ୟ ଶୁଣିବା ପାଇଁ ବାଧ୍ୟ ହେଉଥିଲେ, କାରଣ ତାଙ୍କର କିଛି ପ୍ରତିକ୍ରିୟା ପ୍ରକାଶ କରିବାର ସ୍କୋପ ନଥିଲା। ଦର୍ଶକ ବନ୍ଧୁ, ସେଦିନ ଥିଲା ପ୍ରସନ୍ନ ଆଚାର୍ଯ୍ୟଙ୍କର ଜନ୍ମଦିନ ଏବଂ ମଞ୍ଚ ଉପରକୁ କେକ୍ ଅଣାଯାଇଥିଲା, କେକ୍ କଟାଯାଇଥିଲା। ପ୍ରସନ୍ନ ଆଚାର୍ଯ୍ୟ ଧର୍ମେନ୍ଦ୍ର ପ୍ରଧାନ ଏବଂ ରବି ନାୟକଙ୍କ ସହିତ, ମନ୍ତ୍ରୀଙ୍କ ସହିତ ମିଶି କେକ୍ କାଟିଥିଲେ। ଦର୍ଶକ ବନ୍ଧୁ, ଏ ଏକ ବିଚିତ୍ର ସ୍ଥିତି। ଯେତେବେଳେ ନବୀନ ବାବୁଙ୍କୁ ଆକ୍ଷେପ କରାଯାଉଛି, ସେତିକି ବେଳେ ପ୍ରସନ୍ନ ଆଚାର୍ଯ୍ୟଙ୍କ ପାଇଁ ଜନ୍ମଦିନର କେକ୍ କଟାଯାଉଛି। ସୋସିଆଲ ମିଡ଼ିଆରେ ବହୁତ କଥା ଦେଖିବା ପାଇଁ ମିଳୁଛି। ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରଶ୍ନ ଆସୁଛି, ଯେତେବେଳେ ଆପଣଙ୍କ ନେତାଙ୍କୁ ଆକ୍ଷେପ କରାଯାଉଥିଲା, ସେତେବେଳେ ଆପଣ କିଭଳି ସେଇ କଥାକୁ ଆରାମରେ ଶୁଣୁଥିଲେ? ଆପଣଙ୍କ ପାଇଁ ଜନ୍ମଦିନର କେକ୍ ବି କଟା ହେଲା, ଏହା କେମିତି ସମ୍ଭବ, ଯେତେବେଳେ ନବୀନ ବାବୁଙ୍କୁ ଆକ୍ଷେପ କରାଯାଉଥିଲା? ଏବଂ ଯେତେବେଳେ ରେଢ଼ାଖୋଲରେ ଏଭଳି ଏକ ଉତ୍ସବର ଆୟୋଜନ କରାଯାଇଥିଲା, ସେତିକି ବେଳେ ବିଜୁ ଜନତା ଦଳର କର୍ମୀମାନଙ୍କୁ ଗିରଫ କରାଯାଇଥିଲା ସତର୍କତାମୂଳକ ପଦକ୍ଷେପ ପାଇଁ। ଯେହେତୁ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଥିଲା, ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଥିଲା, ସେଥିପାଇଁ ପ୍ରିଭେଣ୍ଟିଭ ଆରେଷ୍ଟ ବା ଡିଟେନ୍ କରାଯାଇଥିଲା। ଆଉ ସେତିକି ବେଳେ ବିଧାୟକ, ବିଜେଡ଼ିର ବିଧାୟକ ମଞ୍ଚ ଉପରେ ବସିଥିଲେ। ଦର୍ଶକ ବନ୍ଧୁ, ଏଭଳି ସ୍ଥିତି ଜୀବନରେ ବହୁ ସମୟରେ ଆସେ ଏବଂ ଏଇଭଳି ଡିଫିକଲ୍ଟ ସିଚୁଏସନକୁ ମଣିଷ ଫେସ୍ କରିଥାଏ। ପ୍ରସନ୍ନ ଆଚାର୍ଯ୍ୟ କହୁଛନ୍ତି ଯେ ମୋର ପ୍ରତିକ୍ରିୟା ଦେବାର ସ୍କୋପ୍ ନଥିଲା, କାରଣ ଏହା ଏକ ସ୍କୁଲ ଫଙ୍କସନ୍ ଥିଲା। ସ୍କୁଲ ଫଙ୍କସନରେ ରାଜନୀତି କରିବାର ସ୍କୋପ୍ ନାହିଁ। ନବୀନ ବାବୁଙ୍କ କଥା ଉଠେଇବା, ଧର୍ମେନ୍ଦ୍ର ଗୋ ବ୍ୟାକ୍ ସ୍ଲୋଗାନ ଉପରେ ଆଲୋଚନା କରିବାର ସୁଯୋଗ ସେଠି ନଥିଲା। ତେଣୁ ମୁଁ ଏ ସମ୍ପର୍କରେ କିଛି କହିଲି ନାହିଁ। ଦର୍ଶକ ବନ୍ଧୁ, ଯଦି ଏଭଳି ଏକ ସିଚୁଏସନ୍ ଆସେ, ସ୍କୁଲ କଲେଜର ଗୋଟିଏ ଫଙ୍କସନ୍ ଚାଲିଥାଏ, ଗୋଟିଏ ରାଜନୈତିକ କଥା ଭାଷଣ ମାଧ୍ୟମରେ ଆସିଯାଏ, ସେତେବେଳେ ଅପରପକ୍ଷର ନେତା ଯିଏ ମଞ୍ଚ ଉପରେ ଥାନ୍ତି, ତାଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟ କ'ଣ ହେବା ଦରକାର? ସେ ମଞ୍ଚ ଉପରକୁ ଯାଇ ବା ମଞ୍ଚର ମାଇକ୍ ନେଇ କିଛି ସମୟ ପାଇଁ ଇଣ୍ଟରଭିନ୍ କରିବା ଉଚିତ ଥିଲା କି? ଏଭଳି ପ୍ରଶ୍ନ ମଧ୍ୟ ଆସୁଛି। ଦର୍ଶକ ବନ୍ଧୁ, ଏହା ଶୋଭନୀୟ ହେଇଥାନ୍ତା କି ଅଶୋଭନୀୟ ହେଇଥାନ୍ତା? ପାଖରେ ବିଜେପି କର୍ମୀମାନେ ମହଜୁଦ ଥିଲେ, ସେମାନେ ଏହାକୁ କେମିତି ଗ୍ରହଣ କରିଥାନ୍ତେ? ତାଙ୍କୁ ନିମନ୍ତ୍ରଣ କରିଥିବା ଧର୍ମେନ୍ଦ୍ର ପ୍ରଧାନ କିଭଳି ଏହାକୁ ଗ୍ରହଣ କରିଥାନ୍ତେ? ପୁରା ମାହୋଲ ବିଗିଡ଼ି ଯାଇଥାନ୍ତା କି? କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ହୁଏତ ବିଗିଡ଼ି ଯାଇଥାନ୍ତେ, ବିଜେପି ହୁଏତ ବିଗିଡ଼ି ଯାଇଥାନ୍ତା, କିନ୍ତୁ ବିଜୁ ଜନତା ଦଳକୁ ଖୁସି କରିବା ପାଇଁ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଏଭଳି କିଛି କହିବାର ଥିଲା କି? ଦର୍ଶକ ବନ୍ଧୁ, ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏହା ଥିଲା ଏକ ଧର୍ମ ସଙ୍କଟ। ଏ ଧର୍ମ ସଙ୍କଟ ସମସ୍ତଙ୍କ ଜୀବନରେ ଆସେ, ନେତାଙ୍କ କ୍ଷେତ୍ରରେ ମଧ୍ୟ ଆସିଥାଏ। ତେଣୁ ଏଥିରେ ଆପଣଙ୍କର ଚଏସ୍ କ'ଣ? ଆପଣ ବିଜେଡ଼ି ସପକ୍ଷରେ କହିବେ, ଆପଣ କାଉଣ୍ଟର କରିବେ, ନା ଆପଣ ନୀରବ ହୋଇଯିବେ? ପ୍ରସନ୍ନ ଆଚାର୍ଯ୍ୟ ନୀରବ ହେବା ପାଇଁ ଇଚ୍ଛା ପ୍ରକାଶ କଲେ, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ବହୁତ ଗୁଡ଼ିଏ ପ୍ରଶ୍ନ ଆସୁଛି। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳରେ ଯେଉଁ ରାଜନୈତିକ ସର୍ବଶେଷ ରାଜନୈତିକ ସ୍ଥିତି ରହିଛି, ଓଡ଼ିଶାର ଯେଉଁ ରାଜନୈତିକ ପାଣିପାଗ ରହିଛି, ଏଥିରେ କ'ଣ ଆପଣ ଅନୁମାନ କରିପାରୁଛନ୍ତି ଯେ ବିଜୁ ଜନତା ଦଳରେ ସେଭଳି କିଛି ଚାଲିଛି? ଅର୍ଥାତ୍ ଜଣେ ବରିଷ୍ଠ ନେତା ନବୀନ ବାବୁଙ୍କ ପ୍ରତି ହେଉଥିବା ଆକ୍ଷେପକୁ ଚୁପଚାପ ସହିଯାଉଛନ୍ତି, ତା ଅର୍ଥ ବିଜେଡ଼ି ରାଜନୀତିରେ ସବୁକିଛି ଠିକ୍ ନାହିଁ। ନେତାଙ୍କ ଅପମାନକୁ ମଧ୍ୟ ସହିବା ପାଇଁ ବରିଷ୍ଠ ନେତାମାନେ ଚାହୁଁଛନ୍ତି।
ତାର କାରଣ ସେମାନଙ୍କ ଭିତରେ ଅସନ୍ତୋଷ ଅଛି। ସେମାନେ ଯାହା ଚାହୁଁଛନ୍ତି ତାହା ହଉନାହିଁ। ଦଳର ପାଣିପାଗ ବଦଳି ଯାଇଛି, ନୂଆ ନେତୃତ୍ୱ ଆସିଯାଇଛି। ଆଜିକାଲି ସୁଜାତା ରାଉତ କାର୍ତ୍ତିକେୟନଙ୍କ କଥା ବେଶୀ ଶୁଭୁଛି। ସାଧାରଣ କର୍ମୀ ଭାବରେ ସେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ, କିନ୍ତୁ ରିପୋର୍ଟ ସବୁ ଫାଇଲ ହେଉଛି ଯେ ସୁଜାତା ଆଜିକାଲି ବହୁ ସମୟ ଶଙ୍ଖ ଭବନରେ ଦେଉଛନ୍ତି, କର୍ମୀମାନଙ୍କ ସହିତ ଆଲୋଚନା କରୁଛନ୍ତି, ରାଜନୀତିର ଚର୍ଚ୍ଚା କରୁଛନ୍ତି, ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି। ଯଦିଓ ବଡ଼ ଧରଣର ରାଲି କିଛି ଦେଖିବା ପାଇଁ ମିଳିନାହିଁ, ସରକାର ବିରୋଧରେ ସେଭଳି କିଛି ବଡ଼ ଧରଣର ବାର୍ତ୍ତା ସେ ଦେଇନାହାନ୍ତି, କିନ୍ତୁ ଦଳ ଆସ୍ତେ ଆସ୍ତେ ସୁଜାତାଙ୍କ ହାତକୁ ଯାଉଛି, ପାଣ୍ଡିଆନଙ୍କ ପରିବାରକୁ ଯାଉଛି। ଏକଥାକୁ ବରିଷ୍ଠ ନେତାମାନେ ହଜମ କରିଦେଉଛନ୍ତି କି ଦର୍ଶକ ବନ୍ଧୁ? ଏହାକୁ ଚୁପଚାପ ସହିବା ପାଇଁ ମନସ୍ଥ କରିଛନ୍ତି କି? ହୁଏତ ଅସନ୍ତୋଷ ଥାଇପାରେ ବିଜୁ ଜନତା ଦଳରେ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଏଭଳି ଏକ ସ୍ଥିତି ଆସିଲେ ନେତାମାନେ ଯେଉଁଭଳି ଢଙ୍ଗରେ ନବୀନ ବାବୁଙ୍କ ପ୍ରତି ଆକ୍ଷେପ କରାଯାଉଛି, ସେଇଭଳି ଢଙ୍ଗରେ ସେମାନେ ଆକ୍ଷେପ କରିବେ। ଦର୍ଶକ ବନ୍ଧୁ, ଏଠି କଥା ହେଉଛି ଅଲଗା। ବିଜୁ ଜନତା ଦଳରେ ଅସନ୍ତୋଷ ଅଛି, ଅସନ୍ତୋଷ ଥିଲା, ଅସନ୍ତୋଷ ଆଗକୁ ରହିବ। କିନ୍ତୁ ଅସନ୍ତୋଷ ସେତିକି ବେଳେ ଗୋଷ୍ଠୀ କନ୍ଦଳର ରୂପ ନେବ, ଦଳ ବିଭାଜିତ ହେବ, ନେତାମାନେ ଦଳ ଛାଡ଼ିବେ, ଏଭଳି ଏକ ସମୟ ବା ପରିସ୍ଥିତି ବିଜୁ ଜନତା ଦଳରେ ସୃଷ୍ଟି ହୋଇନାହିଁ ବା ଭାରତୀୟ ଜନତା ପାର୍ଟି କୌଣସି ପରିସ୍ଥିତିରେ ଚାହୁଁନାହିଁ ଯେ ଏବେ ବିଜେଡ଼ି ଭାଙ୍ଗିଯାଉ, ଛତ୍ରଛାଳ ହେଇଯାଉ, ଆଉ କଂଗ୍ରେସ ବିରୋଧୀ ଦଳ ଆସନରେ ବସୁ। ବିରୋଧୀ କହିଲେ କଂଗ୍ରେସକୁ ବୁଝାଯାଉ। ଆମେ ଯେଉଁ ଦୃଷ୍ଟିକୋଣରେ ବିଜେଡ଼ିକୁ ଦେଖୁଛେ, ଭାରତୀୟ ଜନତା ପାର୍ଟି ସେଇ ଦୃଷ୍ଟିକୋଣରେ ବିଜୁ ଜନତା ଦଳକୁ ଦେଖୁନାହିଁ ଏବଂ ଭିନ୍ନ ଦୃଷ୍ଟିକୋଣରେ ବିଜେପି ଏହାକୁ ଦେଖୁଛି। ବିଜେପି ଚାହୁଁଛି ଯେ ଓଡ଼ିଶାରେ କଂଗ୍ରେସ ପ୍ରଭାବଶାଳୀ ନ ହଉ, ବିଜେଡ଼ି ସମ୍ପୂର୍ଣ୍ଣ ନିଶ୍ଚିହ୍ନ ନ ହେଇଯାଉ, ନିଷ୍ପ୍ରଭ ନ ହେଇଯାଉ, ପ୍ରଭାବହୀନ ନ ହେଇଯାଉ। ଏହାର କାରଣ ହେଉଛି କଂଗ୍ରେସ ହେଉଛି ଭାରତୀୟ ଜନତା ପାର୍ଟିର ଏକ ନମ୍ବର ଶତ୍ରୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଭିତରେ ହୁଏତ କ୍ଷୋଭ ଥାଇପାରେ, ଆମେ ଜାଣିନା, ସେଭଳି କୌଣସି ମନ୍ତବ୍ୟ ସେ ନିକଟରେ ଦେଇନାହାନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ସେ ନବୀନ ବାବୁଙ୍କ ଉପରେ ହେଉଥିବା ଆକ୍ଷେପକୁ ଚୁପଚାପ ସହିଯାଇ ଅସନ୍ତୋଷକୁ ଜାହିର କରୁଛନ୍ତି କି, ନିଜର ମନର କଥାକୁ ପ୍ରକାଶ କରୁଛନ୍ତି କି? ଦର୍ଶକ ବନ୍ଧୁ, ଉତ୍ତର ହୁଏତ ନା ହେଇପାରେ, କାରଣ ସେ କହୁଛନ୍ତି ମୁଁ ବିଜୁ ବାବୁଙ୍କ ସାଙ୍ଗରେ ଥିଲି, ପାର୍ଟିରେ ଅଛି ଆଉ ରହିବି, ମୋର ଦଳ ପରିବର୍ତ୍ତନ କରିବାର ନାହିଁ। ଏହାର ଅର୍ଥ ହେଉଛି ଏଇଆ ଯେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଭିତରେ ଦୁଃଖ ଥାଇପାରେ, ଅସନ୍ତୋଷ ଥାଇପାରେ, କିନ୍ତୁ ସେ ବିଦ୍ରୋହୀ ନୁହନ୍ତି। କିନ୍ତୁ ଗୋଟିଏ ସିଚୁଏସନରେ ଗୋଟିଏ ରାଜନୈତିକ ବାର୍ତ୍ତାର ଉତ୍ତର ଆଉ ଗୋଟିଏ ରାଜନୈତିକ ବାର୍ତ୍ତା କିଭଳି ହେବ, ହୁଏତ ସେଇ ବାର୍ତ୍ତା ଦେବାରେ ସେ ସମର୍ଥ ହେଇନାହାନ୍ତି।